ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଉମର ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ଉମର ଗାଁର ବନମାଳୀ ଭତ୍ରା ଓ ସ୍ତ୍ରୀ ବୁଦମତୀ ଭତ୍ରାଙ୍କ ମଧ୍ୟରେ ପାରିବାରିକ କଥାକୁ ନେଇ ବଚସା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବନମାଳୀ ନିଜ ସ୍ତ୍ରୀ ବୁଦମତୀଙ୍କୁ କାଠ ଫାଳିଆରେ ପିଟି ହତ୍ୟା କରିଛି। ଆଗରୁ ବହୁତ ଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିଲା ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଏପରି ଘଟଣା ପରେ ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ମୋତେ ସକାଳେ 6ଟା ବେଳେ ଫୋନ୍ କଲେ ଗାଁର।
ଆପଣ କିଏ ଫୋନ୍ କଲା?
ଏ ଲମ୍ବୁ ମାଝି।
ହଁ।
ଗୋଟେ ବଡ଼ ଲୋକକୁ ଡାକବା, କେମିତି ହେଇଛି, ସେ ଆସିଲେ ଏକା ଦେଖିବ ବୋଲିକରି କହିବାକୁ ମୁଇଁ ଆସିଲି। ଆସିବାକୁ ଦେଖିଲି ଯେ ସତ ଘଟଣା।
ସେ କାହିଁରେ କ'ଣ ହତ୍ୟା କରିଛି?
ଗୋଟେ ଏଇଟା କେମିତି ହତ୍ୟା କରଲୁ ବୋଲିକରି କହିବାକୁ ତାଙ୍କେ କହିଲେ, ମୁଇଁ ବାଡ଼ିରେ ମାରିଲି ବୋଲିକରି କହିଲେ, ଟେଙ୍ଗାରେ।
ଏଇଟା କ'ଣ ଆପଣ ଭାବୁଛନ୍ତି, ହତ୍ୟାର କାରଣ କ'ଣ ଥିବ କ'ଣ?
ତାଙ୍କେ ଦୁଇ ଜଣ ତ ଆଜ୍ଞା ମଦ ସବୁବେଳେ ପିଉଥିଲେ, ମାଇକିନା ଅଣ୍ଡରା ଯାକ।
ହେଲେ ରାତି କେତେଟା ବେଳକୁ କ'ଣ ହତ୍ୟା କରାଯାଇଛି?
ରାତି ତ ମୁଇଁ ଶୁଣି ନାହିଁ ଆଜ୍ଞା, ସକାଳେ 6ଟା ବେଳେ ମୋତେ ଖବର ଦେବାକୁ ଆସିଲେ।
ତାର ପୁଅ କହିବାରୁ ମୁଇଁ ଜାଣିଲି।
ଆପଣ ପ୍ରଥମେ କାହାକୁ ଖବର ଦେଲେ?
ସୋମବାର ମାଝିକୁ।
ତାପରେ ସେ କ'ଣ ତାଙ୍କର ଘରର ଗଣ୍ଡଗୋଳ କ'ଣ?
ତାଙ୍କର ଗଣ୍ଡଗୋଳ ମାଇକିଣାର ରାତି ବେଲେ କେମିତି ସମ୍ପର୍କ ଥିଲା କି ନଥିଲା କି ଏମିତି କରି ଆମେ ଜାଣିବୁ।
ହେଲେ ଏଇଟା କେତେ ଦିନରୁ ଏମିତି କ'ଣ ଚାଲିଥିଲା ତାଙ୍କର?
ଆଗରୁ ଚାଲିଥିଲା କି ଜାଣି ଆଜ୍ଞା, ମୁଁ ଜାଣିନି।
ଆଗରୁ ସେମିତି କ'ଣ ମାରାମାରି କରିଛି?
ମାରାମାରି କରବାଟା ମିଶା କିଛି ମୁଇଁ ଜାଣିନି।
ରାତିରେ କେତେଟା ବେଳକୁ କ'ଣ ମାରିଲା?
ରାତିରେ କେତେଟା ବେଲେ ହେଲେ ଆମେ ତ ଶୋଇ ପଡ଼ିଲୁ। ସକାଳ ପାଇବାକୁ ତାର ପୁଅ କହିବାରୁ ଏକା ଆମେ ଜାଣିଲୁ।
ତାଙ୍କର କେତେଟା କ'ଣ ପୁଅ ଝିଅ ଅଛନ୍ତି?
ତାଙ୍କର ପୁଅ ଗୋଟିଏ ଆର୍ ଗୋଟିଏ ଝିଅ ଅଛି।
ସବୁ ବାହା ହେଲେଣି?
ବାହା ହେଇନାହାନ୍ତି। ତାର ପୁଅ କନ୍ୟାଟା ଧରି ଆସିଛି।
ଆଉ ତାଙ୍କ ଝିଅ?
ତାର ଝିଅ କଷା ଗୁମଟା ଯାଇଛି, ତାଙ୍କେ ମିଶା ବାହା ହେଇନାହିଁ।